କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରିଡିହାର ପ୍ରସିଦ୍ଧ ଖୁଦୁରୁକୁଣୀ ମେଳଣ ଅନୁଷ୍ଠିତ ହୋଇଯାଇଛି। 100 ବର୍ଷରୁ ଅଧିକ ସମୟ ଧରି ଚାଲି ଆସିଥିବା ପରମ୍ପରାର ଝଲକ ଏଥିରେ ଦେଖିବାକୁ ମିଳିଥିଲା। ଗ୍ରାମରେ ନଅଟି ପୂଜା ମଣ୍ଡପରେ ଦେବୀଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ଉତ୍ସାହ ଉଦ୍ଦୀପନାର ସହ ରୀତିନୀତି ମତେ ପୂଜାର୍ଚ୍ଚନା କରାଯାଇ ସମାପନ କରାଯାଇଛି। ଚଳିତ ବର୍ଷ ଭଲ ପାଗ ଯୋଗୁଁ ଭଣ୍ଡାରିଡିହା ଆଖପାଖର ଶହ ଶହ ଶ୍ରଦ୍ଧାଳୁ ଖୁଦୁରୁକୁଣୀଙ୍କ ମଣ୍ଡପ ପରିଦର୍ଶନ କରିଛନ୍ତି। ବିଶେଷ କରି ଗାଁରେ ଘରେ ଘରେ ବନ୍ଧୁବାନ୍ଧବଙ୍କ ସମାଗମ ଦେଖିବାକୁ ମିଳିଛି। ଏଥିପାଇଁ ଗାଁର ଝିଅମାନଙ୍କ ଖୁସି କହିଲେ ନ ସରେ। ଗାଁର ସର୍ଦ୍ଦାର ସାହି, କରଣ ସାହି, ପୁହାଣ ସାହି, କୁମ୍ଭାର ସାହି ଭଳି ନଅଟି ସ୍ଥାନରେ ମେଢ଼ ଆଧୁନିକତା ଓ ପରମ୍ପରାର ମିଶ୍ରଣ ପର୍ବରେ ଠିଆ ହୋଇଛି। ଆଠଟି ମେଢ଼ ଗୋଟିଏ ଶୋଭାଯାତ୍ରାରେ ବାହାରୁଥିବା ବେଳେ ସର୍ଦ୍ଦାର ସାହି ମେଢ଼ ପୃଥକ ଭାବେ ଗାଁ ପରିକ୍ରମା କରିଥାଏ। ଆଗର ଖୁଦୁରୁକୁଣୀ ମେଳଣ ଓ ବର୍ତ୍ତମାନ ମଧ୍ୟରେ ଥିବା ପରିବର୍ତ୍ତନ ଆଖିଦୃଶିଆ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଏହି 100 ବର୍ଷର ପରମ୍ପରାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତି ଆୟୋଜକ କମିଟି। ସ୍ଥାନୀୟ ଅଞ୍ଚଳର ଖୁଦୁରୁକୁଣୀ ପାଞ୍ଚ ପାଳି ହେଉଥିବା ବେଳେ ଚଳିତ ଥର ଗ୍ରହଣ କାରଣରୁ ଛଅ ପାଳି ହୋଇଥିଲା। ରବିବାର ରାତିରେ କୁମ୍ଭ ପରିକ୍ରମା ସହ ଗାଁର ଝିଅମାନେ ସିଣ୍ଢେଇ ନଦୀରେ ଭାଲୁକା ପୂଜା କରିଥିଲେ। ସୋମବାର ମହାସମାରୋହରେ ମେଢ଼ମାନଙ୍କର ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।